ସକାଳୁ ସମୟରେ ଏମ୍ସର 440 ଜଣ ଆଉଟସୋର୍ସିଂ ଯେ କର୍ମଚାରୀ ରହିଛନ୍ତି, ସିକ୍ୟୁରିଟି ଗାର୍ଡ, ସେମାନେ ଧାରଣା ବସିଥିଲେ ଏବଂ ବର୍ତ୍ତମାନ ଏମ୍ସର ଯେ ଡାଇରେକ୍ଟର ରହିଛନ୍ତି ଆଶୁତୋଷ ସାର୍, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସାର୍।
କହିଲି ପରା, ହଁ, ଆଉ ସେ ଏଜେନ୍ସି, ଆଉଟସୋର୍ସ ଏଜେନ୍ସି, ସେମାନେ ତାଙ୍କର ରେସ୍ପନ୍ସିବିଲିଟି ପଇସା ଦେବା, ଏଇଟା ଆମର ରେସ୍ପନ୍ସିବିଲିଟି ନୁହଁ। ଟେଣ୍ଡର ବିଲ୍ ଦେଇଛନ୍ତି, କିନ୍ତୁ ସେ ଲେଟ୍ ଦେଲେ, ଆଉ ଆମେ କେମିତି ପଇସା ଦେଇଦେବୁ?
ବିଲ୍ କି ଦେଇନାହାନ୍ତି?
ଟାଇମ୍ ଲାଗୁଛି।
ବ୍ୟାହତ ହଉଛି ସାର୍, ସୁରକ୍ଷା ବ୍ୟବସ୍ଥା ଢିଲା ହେଇଯାଉଛି, କେମିତି ସାର୍ କରାଯାଇ ପାରିବ?
ନାଇଁ, ସେମାନେ ଏବେ ଜଏନ୍ କରିବେ, ଆମେ ପଇସା ଦେବୁ। ଆଉ ଠିକ ଅଛି, ଲେଟ୍ ଆଜ୍ଞା। ଡେଫିନେଟ ନାଇଁ, 2 ମାସ ନାଇଁ ଦିଆହେଇଛି, ଏଇଟା ଲେଟ୍ ଗୋଟେ ମାସ।
କିନ୍ତୁ ଏମ୍ସ ତରଫରୁ ସାର୍ କିଛି ବି ତ୍ରୁଟି ନାହିଁ ଏଥିରେ?
ଏମ୍ସର କିଛି ନାହିଁ, ଆଉଟସୋର୍ସ ଦିଆହେଇଛି, ସେମାନେ ଦେବେ।
ତ ଏବେ ଆନ୍ଦୋଳନ ଉଠିବେ ଆଉ ତାଙ୍କର ଚାଲିବ?
ରିକ୍ୱେଷ୍ଟ କରାହେଲା ଯେ କି ଏଟା ହ୍ୟୁମାନ୍, ଏଟା ହସ୍ପିଟାଲ ଆଉ ପେସେଣ୍ଟ ସେବା, ଓପିଡି, ଆଉ ଏଇଭଳିଆ ଷ୍ଟ୍ରାଇକ୍ କଲେ ତ ହବ ନାହିଁ। ଆଉ ଆମେ ଚେଷ୍ଟା କରିବୁ। ଆମର ତ ଇଏ ଏଜେନ୍ସି ସେ ରେସ୍ପନ୍ସିବିଲିଟି ନେଇଛି ସବୁ କିଛି, ସେ ପେମେଣ୍ଟ କରିବ ସେ, ଆମେ ତାଙ୍କୁ ପେମେଣ୍ଟ ଦେବା। ଆଉ ସେ କ'ଣ କରୁଛନ୍ତି ନ କରୁଛନ୍ତି ଆଜ୍ଞା।
ତାଗିଦ କରିବେ କି?
100% ତାଗିଦ ଅଲରେଡି କରାହେଇଛି।
କାରଣ ନୂଆ ନୂଆ ଏଜେନ୍ସି
ତାଙ୍କୁ କୁହାହେଇଛି, ମିଟିଂ ହଉଛି, ସେ ପଇସା ଦେଇପାରୁନି। ଆଉ ଆମେ ତାଙ୍କୁ ଦେଖିବା କେମିତି ହେଲ୍ପ କରିକି ସେ। ହଁ, ତ ଆମ ଉପରେ ନ୍ୟାଚୁରାଲି ଫାଇନାଲି ଆମ ଉପରେ ବାର୍ଡେନ ହଉଛି, ପେସେଣ୍ଟ ମାନେ ହଇରାଣ ହଉଛନ୍ତି।
ସେମାନେ କହିଛନ୍ତି ଏଇ 2 ମାସ ହେଲାଣି ଯୋଉ ନୂଆ ଏଜେନ୍ସି ଆସିଛନ୍ତି, ତାପରେ ହିଁ ଏଇ ସମସ୍ୟା ହଉଛି।
ହଁ, ନୂଆ ସେ ନ୍ୟାଚୁରାଲି ଆଡଜଷ୍ଟମେଣ୍ଟ ପାଇଁ ସେ କହୁଛନ୍ତି ଆମର ନୂଆ ଏଜେନ୍ସି, ଆମେ ଜାଣିନୁ। ହଁ, ସୋ
ଅସୁବିଧା ସମ୍ମୁଖୀନ ନ ହେବା ପାଇଁ କ'ଣ ପଦକ୍ଷେପ ନେବ ଏମ୍ସ ଆଗକୁ?
ଆମେ ସେ ଏଜେନ୍ସି ଦେଖନ୍ତୁ, ଗୋଟେ ଟେଣ୍ଡର ଥ୍ରୁ, ଗୋଟେ ପ୍ରୋସେସ ଥ୍ରୁରେ ସେମାନେ ଆସିଛନ୍ତି, ନୁହଁ କି? ଆଉ ଇମିଡିଏଟ୍ ଆକ୍ସନ ତ ନେଇ ହବ ନାହିଁ। ଆଉ naturally as per the rules, regulation and clause, tender clause ହିସାବରେ ଆମେ ଦେଖିବୁ। ଆଉ will also try to help କି ଏଜେନ୍ସିକୁ ଯଦି କିଛି ପଇସା ଦରକାର, ଆମେ ଆଡଭାନ୍ସ ଦେବୁ, କେମିତି କ'ଣ ହବ। ବେସିକାଲି ଆମର ଲୋକ ସଫର ହେଉଛନ୍ତି।
ଆଜ୍ଞା ସାର୍, ଆଉଟସୋର୍ସିଂ କର୍ମ ଯୋଉ ସଂସ୍ଥା, ତାଙ୍କ ସହ କିଛି ଆଲୋଚନା ହେଲାଣି? କେହି
ବହୁତ ଥର, ବହୁତ ଥର ହେଇଛି। ଆମର ଆଡମିନିଷ୍ଟ୍ରେସନ ବହୁତ ଥର ମିଟିଂ ହେଇଛି, ଆଜି ବି ହଉଛି ସବୁବେଳେ, କିନ୍ତୁ ସେମାନେ ଦେଖନ୍ତୁ କେହି ଆସିନାହାନ୍ତି, nobody is there.
ତ ସଂସ୍ଥାକୁ ଚେଞ୍ଜ କରାହବ କି କିଛି ସେମିତି କିଛି?
ସେଇଟା definitely will take action on it.
Dreams University for best academy and placement. Padmini Care Hospital for best healthcare.